ପେଟ୍ରୋଲ ଓ ଡିଜେଲ ଉପରେ ବୃଦ୍ଧିକୁ ବିରୋଧ କରିଛି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେଲ ଉପରେ ଭାଟ୍ ବୃଦ୍ଧିକୁ ବିଜେପି ନିନ୍ଦା କରୁଛି ବୋଲି ବିଜୟ କହିଛନ୍ତି। ରାସନ କାର୍ଡ ଅନିୟମିତତା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାସନ କାର୍ଡ ବିଭ୍ରାଟ ପାଇଁ ଯୋଗାଣ ସଚିବ ଦାୟୀ। ଯୋଗାଣ ସଚିବଙ୍କୁ ବଦଳି କରାଯିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଉ ବୋଲି ସେ କହିଛନ୍ତି। ରାଜ୍ୟରେ ଖାଦ୍ୟ କମିଶନ ଗଠନ ହୋଇନି। ଖାଦ୍ୟ ଆଇନ ପାଇଁ କୌଣସି ନିୟମ କରାଯାଇ ନାହିଁ। ଏହାସହ କ୍ଷମତାର ଦୁରୁପଯୋଗ କରି ଯିଏ କାର୍ଡ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଉ ବୋଲି ବିଜୟ କହିଛନ୍ତି।
2014 ମସିହାରୁ ଜାନୁଆରୀ 2015 ମସିହା, ଏ ଗୋଟାଏ ପିରିୟଡ଼ରେ ପ୍ରାୟ ତିନିଥର ଟ୍ୟାକ୍ସ ବଢ଼େଇଲେ, 8% ବଢ଼େଇଲେ, 8% ବଢ଼ିଲା ଗୋଟାଏ ବର୍ଷ ଭିତରେ। ଇଏ ସୂଚନା ଦେଉଛି ରାଜ୍ୟ ସରକାରଙ୍କର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଓଡ଼ିଶାର ଶାସନ ବ୍ୟବସ୍ଥା ବା ବିଭିନ୍ନ ରାଜ୍ୟର ଶାସନ ବ୍ୟବସ୍ଥାରେ ଟିକସ ବ୍ୟବସ୍ଥାଟା କ୍ୟାବିନେଟ୍ କରେ। Cabinet cannot delegate its power to the finance department, ଯୋଉଟା ରାଜ୍ୟ ସରକାର ଚଳିତ କ୍ୟାବିନେଟ୍ରେ କରିଛନ୍ତି। ଫଳରେ ରାଜ୍ୟ ସରକାରୀ ଅଫିସରମାନେ ଯେତେବେଳେ ଯାହା ଚାହିଁବେ ତା ନିଷ୍ପତ୍ତି ନେଇପାରିବେ।
ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ତୈଳ ଦର 2014ରେ ଜୁଲାଇ ମାସରେ ଥିଲା, ଧର ପେଟ୍ରୋଲ ଦର ଥିଲା 47 ରୁପିଜ୍, 47 ଟଙ୍କା ଥିଲା। 2/1/2016ରେ ସେଇଟା ଖସି ଆସି 25 ଟଙ୍କାକୁ ଆସିଯାଇଛି। 25 ଟଙ୍କାରେ ଆମେ ଆପଣ ନହେଲେ ଅତି ବେଶୀରେ 27 ଟଙ୍କା ବା 30 ଟଙ୍କାରେ ଆପଣ ଓଡ଼ିଶାରେ ପହଞ୍ଚାଇବା କଥା, କିନ୍ତୁ ଆପଣ ସେସ୍ ଲଗେଇକି ତାକୁ ବର୍ତ୍ତମାନ ଆମକୁ 47 ଟଙ୍କାରେ ଦେଉଛନ୍ତି। ଗୋଟେ ଆଡ଼େ ଆପଣ କଷ୍ଟମ୍ ଡ୍ୟୁଟି ଆଉ ଆପଣଙ୍କ ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦେଇକି ଯେଉଁ ଜିନିଷ ସୁଲଭ ମୂଲ୍ୟରେ ମିଳିବା ତାଙ୍କ ରେଟ୍ ବଢ଼େଇ ଦେଉଛନ୍ତି। ଅପରପକ୍ଷରେ ସବୁ ରାଜ୍ୟ, ଏଇଟା କେବଳ ଓଡ଼ିଶା ରାଜ୍ୟ କଥା ନୁହଁ, ପ୍ରତ୍ୟେକ ରାଜ୍ୟ।